ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 3 ଦିନ ଭିଜିବ ଓଡ଼ିଶା। ଆଜି ବି ଅଧିକାଂଶ ସ୍ଥାନରେ ପ୍ରବଳ ଓ କିଛି ସ୍ଥାନରେ ମୂଷଳ ଧାରାରେ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି ଭୀଷଣ ବର୍ଷା ନେଇ 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର ଓ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 9 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କିଛି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ବି ସତର୍କ ସୂଚନା ଦିଆଯାଇଛି। ଆସନ୍ତାକାଲି ବର୍ଷା ପାଇଁ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ସତର୍କତା। ତାପରେ ବର୍ଷା କମିବ। 4 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ବଲାଙ୍ଗୀରରେ କିଭଳି ଦେଖୁଛନ୍ତି ପାଣିପାଗ ଏବଂ ବର୍ଷା କିଭଳି ଭାବରେ ରହିଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ଯଦି କହିବା ବଲାଙ୍ଗୀରରୁ ମଧ୍ୟ ରାତ୍ରିରୁ ହିଁ ଝିପିଝିପି ବର୍ଷା ଲାଗି ରହିଛି। କାରଣ ଗତକାଲି ବହୁତ ବର୍ଷା ହେବାର ସମ୍ଭାବନା ରହିଥିଲା, କିନ୍ତୁ ବର୍ଷା ହୋଇନଥିଲା। ମଧ୍ୟ ରାତିରୁ ହିଁ ବର୍ଷା ଆରମ୍ଭ ହୋଇଛି ଏବଂ ଆଜି ସକାଳେ ଯଦି ଦେଖିବା, କୋହଲା ପାଗ, ଏହା ସହିତ ଝିପିଝିପି ବର୍ଷା ଲାଗି ରହିଛି। ଆମେ ବର୍ତ୍ତମାନ ବଲାଙ୍ଗୀର କୃଷି ଏକାଡେମୀ ଛକରେ ଅଛୁ, ଯେଉଁ ଛକରେ ଝିପିଝିପି ବର୍ଷା ଲାଗି ରହିଛି। ଯାହା ସହିତ ବଲାଙ୍ଗୀର ସହର, ବଲାଙ୍ଗୀର ଜିଲ୍ଲା କଥା ଯଦି କହିବା, ଟିଟିଲାଗଡ଼, ପାଟଣାଗଡ଼, ତୁରେକେଲା, ମୁରିବାହାଲ, କୋଲକାତା ପ୍ରଭୃତି ଅଞ୍ଚଳରେ ଯଦି କହିବା, ଝିପିଝିପି ବର୍ଷା ଲାଗି ରହିଛି ଏବଂ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, କୁହାଯାଇଥିଲା ବଲାଙ୍ଗୀର ଜିଲ୍ଲାରେ ବର୍ଷା ଲାଗି ରହିବ। ତ ମଧ୍ୟରାତ୍ରି ଯଦି କହିବା, ବର୍ଷା ଲାଗି ରହିଛି ଭାବରେ କହିବା, ଯେଉଁଭଳି ଭାବରେ କୋହଲା ପାଗ ରହିଛି, ଆଗାମୀ ସମୟରେ ନିଶ୍ଚିତ ଭାବରେ ଆଜି ବର୍ଷା ଲାଗି ରହିବ, ଯାହା ଆଶା କରାଯାଉଛି। ମଧ୍ୟ ରାତ୍ରିରେ ଏ ବର୍ଷା ଝିପିଝିପି ବଲାଙ୍ଗୀର ଜିଲ୍ଲାରେ ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ବଲାଙ୍ଗୀରରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଯାହା ପାଣିପାଗର ସୂଚନା, ଆହୁରି 3 ଦିନ ବର୍ଷିବ ଏବଂ 4 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ।